ଦର୍ଶକ ବନ୍ଧୁ, ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତି। ଯଦି ଆପଣ 19ତମ କିସ୍ତି ପାଇଛନ୍ତି, ତେବେ 20ତମ କିସ୍ତି ଆସିବାକୁ ଯାଉଛି। କେବେ ଆସିବ, କେଉଁ ତାରିଖରେ ଆସିବ, ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ଜାଣିବା। ଯଦି ଆପଣ ପିଏମ୍ କିଷାନ ଯୋଜନା ଲାଭ ପାଉଥିଲେ, 2000 ଟଙ୍କା ବର୍ଷକୁ ତିନି କିସ୍ତିରେ 2000 2000 କରି 6000 ଟଙ୍କା ପାଉଥିଲେ, ତେବେ ଆପଣମାନଙ୍କ ପାଇଁ ଆସୁଛି ଖୁସି ଖବର, କାରଣ ମିଳିବାକୁ ଯାଉଛି 20ତମ କିସ୍ତି। ତେବେ କେଉଁ ତାରିଖରେ ଆପଣଙ୍କ ଖାତାରେ ଜମା ହେବ ଟଙ୍କା, ଜାଣିବା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ପଦକ୍ଷେପ। ଏହି ଯୋଜନା ଲକ୍ଷ୍ୟ ହେଉଛି ଚାଷୀମାନଙ୍କର କ୍ଷୁଦ୍ର କୃଷି ଆବଶ୍ୟକତା, ଯେପରି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରିବା। ତେବେ ଦର୍ଶକ ବନ୍ଧୁ, 19ତମ କିସ୍ତି ବାବଦରେ ଯଦି କହିବା, 19ତମ କିସ୍ତି ଆପଣମାନଙ୍କୁ ଫେବୃଆରୀ 24, 2025ରେ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଥିଲା। ତେବେ 20ତମ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜୁନ୍ ମାସ ବା ଆର ମାସ 15ରୁ 20 ତାରିଖ ଭିତରେ ଆପଣଙ୍କ ଖାତାରେ 2000 ଟଙ୍କା ପଡ଼ିବ। ଜୁନ୍ ମାସ 15ରୁ 20ରେ ମିଳିବାକୁ ଯାଉଛି 20ତମ କିସ୍ତି ପିଏମ୍ କିଷାନ ଯୋଜନା ଟଙ୍କାର। କାରଣ ଯଦି ଆପଣମାନେ ପୂର୍ବ କିସ୍ତି ଦେଖିବେ, ପିଏମ୍ କିଷାନର 16ତମ କିସ୍ତି ମିଳିଥିଲା 28 ଫେବୃଆରୀ 2024ରେ ବା ଆର ବର୍ଷ 28ରେ ମିଳିଥିଲା ଏବଂ 17ତମ କିସ୍ତି ମିଳିଥିଲା 18 ଜୁନ୍ 2024ରେ ବା ଆର ବର୍ଷ 18 ଜୁନରେ ମିଳିଥିଲା 17ତମ କିସ୍ତି। ତେବେ 18ତମ କିସ୍ତି ମିଳିଥିଲା ଅକ୍ଟୋବର 5, 2024ରେ ଏବଂ 19ତମ କିସ୍ତି ମିଳିଥିଲା ଫେବୃଆରୀ 24, 2025। ତେବେ ଯଦି 20ତମ କିସ୍ତି କଥା କହିବା, ତେବେ ଜୁନ୍ ମାସ 15ରୁ 20 ତାରିଖ ଭିତରେ ଆପଣଙ୍କ ଖାତାରେ ପଡ଼ିବ 2000 ଟଙ୍କା। ଅପଡେଟ୍ କିପରି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଗକୁ ନୂଆ ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।